Hello everyone, welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଡିସ୍କସନ୍ କରିବା +3 ଥାର୍ଡ଼ ଇୟର୍ ପିଲାମାନଙ୍କର ମେଜର ପେପର 12 ବା କମ୍ପାରେଟିଭ୍ ପଲିଟିକ୍ସର ୟୁନିଟ୍ 1ର 1 ମାର୍କ ବିଶିଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ହେଲା ତ, ସେଇ ୟୁନିଟ୍ରେ କ'ଣ କ'ଣ ଅଛି ନା ଆନୁଷ୍ଠାନିକ, ଅଣଆନୁଷ୍ଠାନିକ ଅବବୋଧ, ବ୍ୟବହାରିକ ଅବବୋଧ, ତାପରେ ବ୍ୟବସ୍ଥାପକ ତତ୍ତ୍ୱ, ସାଙ୍ଗଠନିକ କାର୍ଯ୍ୟାତ୍ମକ ଯୁକ୍ତିଯୁକ୍ତ ପସନ୍ଦ ତତ୍ତ୍ୱ, ବାକ୍ୟାକାରୀ ଅବବୋଧ। ଏ ବିଷୟରେ ଆମେ ଡିସ୍କସ୍ କରିବା। ଆପ୍ରୋଚେସ୍ ଉପରେ ବହୁତ ସାରା ଆପ୍ରୋଚେସ୍ ଅଛି, ଯେମିତି ଇନଷ୍ଟିଟ୍ୟୁସନାଲ, ନନ୍ ଇନଷ୍ଟିଟ୍ୟୁସନାଲ, ବିହେଭିଅରାଲ, ହେଲା, the system of theory of structural function, ହେଲା, ରିଲେସନ୍ ଚଏସ୍ ଆଉ ଇଣ୍ଟରପ୍ରିଟେଟିଭ୍ ଆପ୍ରୋଚ୍ ଉପରେ ଆମେ ଡିସ୍କସନ୍ କରିବା। ତାପରେ ଆଉ ଗୋଟେ ଟପିକ୍ ଅଛି, ଯେମିତିକି colonialism in comparative politics perspective, decolonialization ଉପରେ ମଧ୍ୟ ଆମେ ଡିସ୍କସ୍ କରିବା। ବୁଝିପାରିଲ ତ? 1 ମାର୍କ ବିଶିଷ୍ଟ ଯେତେଟି କ୍ୱେଶ୍ଚିନ୍ ଅଛି, ସବୁ ଆମେ ଡିସ୍କସ୍ କରିବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ ଅଛି, ଅନୁଷ୍ଠାନବାଦର ପ୍ରସାର ପ୍ରଥମେ କେଉଁ ଦାର୍ଶନିକଙ୍କ ଦ୍ୱାରା କରାଯାଇଥିଲା? ଅପସନ୍ ଦେଇଛି ଆରିଷ୍ଟଟଲ, ପ୍ଲାଟୋ, ଥୋମାସ ହବ୍ସ, ମାକିଆଭେଲି। ଉତ୍ତର ହେବ ଆରିଷ୍ଟଟଲ। ହେଲା ତ, ଦ୍ୱିତୀୟ କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୁଷ୍ଠାନବାଦର ଏକ ସ୍ୱରୂପ ନୁହେଁ? ଉତ୍ତର ଦେଇଛି ଐତିହାସିକ ଅନୁଷ୍ଠାନବାଦ, ଯୁକ୍ତିଯୁକ୍ତ ପସନ୍ଦ ଅନୁଷ୍ଠାନବାଦ, ସମାଜତାତ୍ତ୍ୱିକ ଅନୁଷ୍ଠାନବାଦ, କ୍ରିୟାଶୀଳ ଅନୁଷ୍ଠାନବାଦ। ଉତ୍ତର କ'ଣ ହେବ? କ୍ରିୟାଶୀଳ ଅନୁଷ୍ଠାନବାଦ। ସେହିପରି 3 ନମ୍ବର କ୍ୱେଶ୍ଚିନ୍, ଐତିହାସିକ ଅନୁଷ୍ଠାନବାଦର ଅନ୍ୟ ଏକ ବା ଆଦ୍ୟ ପ୍ରବକ୍ତାଙ୍କ ନାମ କ'ଣ? ଉତ୍ତର ହେବ କ'ଣ? ଆରିଷ୍ଟଟଲ। ତାପରେ ଯୁକ୍ତିଯୁକ୍ତ ଅନୁଷ୍ଠାନବାଦର ଆଦ୍ୟ ପ୍ରବକ୍ତାଙ୍କର ନାମ କ'ଣ? ଉତ୍ତର ହେବ ଟେଲର ଏବଂ ହଲ୍। ତାପରେ 5 ନମ୍ବର କ୍ୱେଶ୍ଚିନ୍ ଦେଇଛି ଦେଖ, ତୁଳନାତ୍ମକ ରାଜନୀତି ଅଧ୍ୟୟନ ବ୍ୟବସ୍ଥାଗତ ଦୃଷ୍ଟିଭଙ୍ଗୀର ପ୍ରୟୋଗ ପ୍ରଥମେ କିଏ ଆରମ୍ଭ କରିଥିଲେ? ଉତ୍ତର ହେବ ମାର୍ଟନ କାପ୍ଲାନ। ସେହିପରି 7 ନମ୍ବର କ୍ୱେଶ୍ଚିନ୍, ସଂରଚନାତ୍ମକ କାର୍ଯ୍ୟାତ୍ମକ ଅବବୋଧର ଆଦ୍ୟ ପ୍ରବକ୍ତା କିଏ? ଉତ୍ତର ହେବ ଗାବ୍ରିଏଲ ଆଲମଣ୍ଡ। ସେହିପରି ଦେଖ, 7 ନମ୍ବର କ୍ୱେଶ୍ଚିନ୍, ଗାବ୍ରିଏଲ ଆଲମଣ୍ଡ କେଉଁ ପୁସ୍ତକରେ ରଚନାତ୍ମକ କାର୍ଯ୍ୟାତ୍ମକ ତତ୍ତ୍ୱ ବିଶ୍ଳେଷଣ କରାଯାଇଛି? କେଉଁ ପୁସ୍ତକ ନା The Politics of the Developing Area। ସେହିପରି 8 ନମ୍ବର କ୍ୱେଶ୍ଚିନ୍, ସଂରଚନାତ୍ମକ କାର୍ଯ୍ୟାତ୍ମକ ତତ୍ତ୍ୱ ଅନୁସାରେ କେଉଁଟି ଏକ କାର୍ଯ୍ୟ ନୁହେଁ? ଅପସନ୍ ଦେଇଛି ଦେଖ, ଆଇନ ପ୍ରଣୟନ, ସ୍ୱାର୍ଥ ସମଷ୍ଟିଗତକରଣ, ସ୍ୱାର୍ଥ ନିରୂପଣ ବା ସ୍ୱାର୍ଥ ନିରୂପଣ, ଯୋଗାଯୋଗ। ଉତ୍ତର ହେବ କ'ଣ ହେବ? ଆଇନ ପ୍ରଣୟନ। ହେଲା ତ, 9 ନମ୍ବର କ୍ୱେଶ୍ଚିନ୍, କେଉଁ ଦାର୍ଶନିକଙ୍କୁ ସାଇବର ନେଟିକ୍ସ କିମ୍ବା କମ୍ୟୁନିକେସନ୍ ଆପ୍ରୋଚେସ୍ର ଆଦ୍ୟ ପ୍ରବକ୍ତା ବୋଲି କୁହାଯାଏ? କାହାକୁ ନା କାର୍ଲ ଡେଉସ୍କୁ। ବୁଝିପାରିଲ? ତାପରେ 10 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଦାର୍ଶନିକଙ୍କୁ ବ୍ୟବହାରବାଦର ପ୍ରବକ୍ତା କୁହାଯାଏ? ଉତ୍ତର ହେବ ଗ୍ରାମ ୱାଲ୍ସ। ହେଲା, ତାପରେ 11 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟବହାରବାଦର ଏକ ଗ୍ରହଣୀୟ ଆଧାରଶିଳା ନୁହେଁ? ଉତ୍ତର କ'ଣ ହେବ? ନିୟମ କ'ଣ? ସ୍ୱାର୍ଥ ନିରୂପଣ। ଅପସନ୍ କ'ଣ ଦେଇଥିଲା? ନିୟମିତତା, ସତ୍ୟାପନ, ପରିମେୟକରଣ, ସ୍ୱାର୍ଥ ନିରୂପଣ। ହେଲା, ତାପରେ 12 ନମ୍ବର କ୍ୱେଶ୍ଚିନ୍, ଉତ୍ତର ବ୍ୟବହାରବାଦ ବା କଷ୍ଟ ବିହେଭିୟରାଲିଜିମ୍ର ସାଧାରଣ କେଉଁ ମସିହାରେ ସୂତ୍ରପାତ ହୋଇଥିଲା? ଉତ୍ତର କେବେ ହେବ? 1950 ମସିହା। ତାପରେ 13 ନମ୍ବର କ୍ୱେଶ୍ଚିନ୍, ସାଧାରଣତଃ କେଉଁ ଦଶକରେ ନବସଂସ୍ଥାପକର ଉଦ୍ରେକ ହୋଇଥିଲା? କେଉଁ ଦଶକ ନା 70 ଦଶକରେ। ତାପରେ 14 ନମ୍ବର କ୍ୱେଶ୍ଚିନ୍, ନିର୍ଦ୍ଦିଷ୍ଟ ନୀତି ନିୟମ ଆଧାରରେ ପ୍ରତ୍ୟେକ ଅନୁଷ୍ଠାନ ପରସ୍ପର ସମୟରେ ସମନ୍ୱୟ ରକ୍ଷା କରିବା ପୂର୍ବକ ଏହାର ପ୍ରୟୋଗାତ୍ମକ ଦିଗକୁ କ'ଣ କୁହାଯାଏ? ଉତ୍ତର ହେବ ନୂତନ ଅନୁଷ୍ଠାନବାଦ। ସେହିପରି 15 ନମ୍ବର କ୍ୱେଶ୍ଚିନ୍, ସୂଚନା ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ ଦ୍ୱାରା ସମସ୍ତ ପ୍ରକାର ସଂଗଠନମାନଙ୍କ ମଧ୍ୟରେ ଆନ୍ତଃସମ୍ପର୍କ ସ୍ଥାପନକୁ କ'ଣ କୁହାଯାଏ? ଉତ୍ତର ହେବ ସଂରଚନାଗତ ଦୃଷ୍ଟିକୋଣ। ସେହିପରି 16 ନମ୍ବର କ୍ୱେଶ୍ଚିନ୍, ରାଜନୈତିକ ବ୍ୟବସ୍ଥା ମଧ୍ୟରେ ସଂସ୍ଥାମାନଙ୍କୁ ସୁସଂଗଠିତ କରିବା, ସେମାନଙ୍କ ମଧ୍ୟରେ ରହିଥିବା ଆନ୍ତଃକ୍ରିୟା ବିଷୟରେ ଅଧ୍ୟୟନକୁ କ'ଣ କୁହାଯାଏ? ଉତ୍ତର ହେବ ବ୍ୟବସ୍ଥାଗତ ଦୃଷ୍ଟିକୋଣ। ଅପସନ୍ କ'ଣ ଦେଇଥିଲା? ବ୍ୟବସ୍ଥାଗତ ଦୃଷ୍ଟିକୋଣ, ସଂରଚନାତ୍ମକ କାର୍ଯ୍ୟଗତ ଦୃଷ୍ଟିକୋଣ, ଆନୁଷ୍ଠାନିକ ଦୃଷ୍ଟିକୋଣ, ବ୍ୟବହାରିକ ଦୃଷ୍ଟିକୋଣ। ଉତ୍ତର କ'ଣ ହେବ ନା ବ୍ୟବସ୍ଥାଗତ ଦୃଷ୍ଟିକୋଣ। ସେହିପରି 17 ନମ୍ବର କ୍ୱେଶ୍ଚିନ୍, ସାଧାରଣତଃ ବାଣିଜ୍ୟ ସ୍ଥାପନା ଆଳରେ ଶକ୍ତିଶାଳୀ ରାଷ୍ଟ୍ରମାନେ ଦୁର୍ବଳ ରାଷ୍ଟ୍ରମାନଙ୍କୁ ନିଜର ପ୍ରଭୁତ୍ୱ ବିସ୍ତାର କରନ୍ତି, ତାହାକୁ କ'ଣ କୁହାଯାଏ? ଉତ୍ତର ହେବ କ'ଣ ନା ଉପନିବେଶବାଦ। ସେହିପରି 18 ନମ୍ବର କ୍ୱେଶ୍ଚିନ୍, ସାଧାରଣତଃ କେଉଁ ରାଷ୍ଟ୍ରଗୁଡ଼ିକର ଅତୀତର ଉପନିବେଶ ସ୍ଥାପନ କରୁଥିଲେ? କେଉଁ ରାଷ୍ଟ୍ର ଭାଇ? ନା ୟୁରୋପୀୟ ରାଷ୍ଟ୍ର ସମୂହମାନେ। ତାପରେ 19 ନମ୍ବର କ୍ୱେଶ୍ଚିନ୍, ସାଧାରଣତଃ ଜଗତୀକରଣ ପ୍ରକ୍ରିୟା ଦ୍ୱାରା ପାଶ୍ଚାତ୍ୟ ବିକାଶ ପାଶ୍ଚାତ୍ୟ ବିକଶିତ ରାଷ୍ଟ୍ରମାନଙ୍କର ଅନ୍ୟ ବିକାଶଶୀଳ ରାଷ୍ଟ୍ରମାନଙ୍କର ପୁଞ୍ଜି ବିନିଯୋଗ କରି କ'ଣ ସୃଷ୍ଟି କରନ୍ତି? ଉତ୍ତର ହେବ କ'ଣ? ନୂତନ ଉପନିବେଶବାଦ ସୃଷ୍ଟି କରନ୍ତି। ଦେଖ, ଏବେ ଏକ ମାର୍କ ଆମେ MCQ question discussion କଲେ। ଏବେ ଶୂନ୍ୟସ୍ଥାନ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚିନ୍, ଅନୁଷ୍ଠାନବାଦର ଆଦ୍ୟ ପ୍ରବକ୍ତା କିଏ ହେଉଛନ୍ତି? ଉତ୍ତର ହେବ ଆରିଷ୍ଟଟଲ। ଯୁକ୍ତି ଯୁକ୍ତି ଅନୁଷ୍ଠାନବାଦର ଆଦ୍ୟ ପ୍ରବକ୍ତା କିଏ? ଉତ୍ତର ହେବ ଟେଲର ଓ ହଲ୍। ସେହିପରି 3 ନମ୍ବର କ୍ୱେଶ୍ଚିନ୍ ଦେଖ, ତୁଳନାତ୍ମକ ପଦ୍ଧତି ଯେତେବେଳେ ଐତିହାସିକ ତଥ୍ୟ ଘଟଣାବଳୀ ବିଷୟରେ ଅଧ୍ୟୟନ କରେ, ତାହାକୁ କ'ଣ କୁହାଯାଏ? ଐତିହାସିକ ପଦ୍ଧତି। ତାପରେ 4 ନମ୍ବର କ୍ୱେଶ୍ଚିନ୍ ହେଲା, ଯେତେବେଳେ ରାଜନୈତିକ ଅନୁଷ୍ଠାନ, କାର୍ଯ୍ୟପାଳିକା, ବ୍ୟବସ୍ଥାପିକା ଆଦି ସଂସ୍ଥାମାନଙ୍କର ଆଧାର କରି ତୁଳନାତ୍ମକ ରାଜନୀତି ଅଧ୍ୟୟନ କରାଯାଏ, ତାକୁ କ'ଣ କୁହାଯାଏ? ତାକୁ ଆନୁଷ୍ଠାନିକ ପଦ୍ଧତି ବୋଲି କୁହାଯାଏ। ତାପରେ 5 ନମ୍ବର କ୍ୱେଶ୍ଚିନ୍, ତୁଳନାତ୍ମକ ରାଜନୀତି ଅଧ୍ୟୟନ କରିବା ପାଇଁ ବ୍ୟବସ୍ଥାଗତ ପ୍ରଣାଳୀ ଉପାଦେୟତା ପ୍ରଥମେ ଡେସ୍ ପ୍ରସାର କରିଥିଲେ? ଉତ୍ତର ହେବ ଡାଭିଡ ଇଷ୍ଟନ। ସେହିପରି 6 ନମ୍ବର କ୍ୱେଶ୍ଚିନ୍, ଯେଉଁ ପଦ୍ଧତି ଅନୁସରଣ କରି ରାଜନୈତିକ ଅନୁଷ୍ଠାନମାନଙ୍କର କାର୍ଯ୍ୟଧାରାକୁ ଅନୁସରଣ କରାଯାଏ, ତାକୁ କ'ଣ କୁହାଯାଏ? ଉତ୍ତର ଆନୁଷ୍ଠାନିକ ପଦ୍ଧତି କୁହାଯାଏ। ସେହିପରି 7 ନମ୍ବର କ୍ୱେଶ୍ଚିନ୍, ମନୁଷ୍ୟର ଆଚରଣ ବ୍ୟବହାର ଉପରେ ପର୍ଯ୍ୟବେସିତ ଅଧ୍ୟୟନ ଶୈଳୀକୁ କ'ଣ କୁହାଯାଏ? ଉତ୍ତର ବ୍ୟବହାରିକ ପଦ୍ଧତି। ସେହିପରି 8 ନମ୍ବର କ୍ୱେଶ୍ଚିନ୍, ସଂଗଠନାତ୍ମକ କାର୍ଯ୍ୟାତ୍ମକ ପଦ୍ଧତିର ଆଦ୍ୟ ପ୍ରବକ୍ତା କିଏ? ଉତ୍ତର ହେବ ଗାବ୍ରିଏଲ ଆଲମଣ୍ଡ। ସେହିପରି 9 ନମ୍ବର କ୍ୱେଶ୍ଚିନ୍, ତୁଳନାତ୍ମକ ରାଜନୀତି ଅଧ୍ୟୟନ ବ୍ୟବସ୍ଥାଗତ ଦୃଷ୍ଟିଭଙ୍ଗୀର ପ୍ରଥମ ପ୍ରୟୋଗ କିଏ କରିଥିଲେ ବା ଆରମ୍ଭ କିଏ କରିଥିଲେ? ବର୍ନହାମ। ସେହିପରି 10 ନମ୍ବର କ୍ୱେଶ୍ଚିନ୍, ଡେସ୍କୁ ସାଇବରନେଟିକସ୍ କିମ୍ବା ଯୋଗାଯୋଗର ଆପ୍ରୋଚେସ୍ର ଆଦ୍ୟ ପ୍ରବକ୍ତା ବୋଲି କୁହାଯାଏ? କିଏ? କାର୍ଲ ଡେଭିସ୍। 11 ନମ୍ବର କ୍ୱେଶ୍ଚିନ୍, ଉତ୍ତର ବ୍ୟବହାରବାଦ ଡେସ୍ ମସିହାରେ ପ୍ରସାର ଲାଭ କରିଥିଲା? ଉତ୍ତର ହେବ 1950 ମସିହାରେ। 12 ନମ୍ବର କ୍ୱେଶ୍ଚିନ୍, ନୂତନ ସଂସ୍ଥାବାଦ ଡେସ୍ ମସିହାରେ ବିକାଶ ଲାଭ କରିଥିଲା? ଉତ୍ତର ହେବ 70। ସେହିପରି 13 ନମ୍ବର କ୍ୱେଶ୍ଚିନ୍, ନିର୍ଦ୍ଦିଷ୍ଟ ନୀତି ନିୟମ ଆଧାରରେ ପ୍ରତ୍ୟେକ ଅନୁଷ୍ଠାନ ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରିବା ପୂର୍ବକ ଏହାର ପ୍ରୟୋଗାତ୍ମକ ଦିଗକୁ କ'ଣ କୁହାଯାଏ? ଉତ୍ତର ହେବ ନୂତନ ଅନୁଷ୍ଠାନବାଦ। 14 ନମ୍ବର କ୍ୱେଶ୍ଚିନ୍, ସୂଚନା ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ ଦ୍ୱାରା ସମସ୍ତ ପ୍ରକାର ଅନୁଷ୍ଠାନମାନଙ୍କ ମଧ୍ୟରେ ଆନ୍ତଃସମ୍ପର୍କ ସ୍ଥାପନକୁ କ'ଣ କୁହାଯାଏ? ଉତ୍ତର ହେବ ସଞ୍ଚାରଗତ ଦୃଷ୍ଟିକୋଣ ହେଲା। ତାପରେ 15 ନମ୍ବର କ୍ୱେଶ୍ଚିନ୍, ସାଧାରଣତଃ ବାଣିଜ୍ୟ ସ୍ଥାପନ ଆଳରେ ଶକ୍ତିଶାଳୀ ରାଷ୍ଟ୍ରମାନେ ଦୁର୍ବଳ ରାଷ୍ଟ୍ରମାନଙ୍କୁ ନିଜର ପ୍ରଭୁତ୍ୱ ବିସ୍ତାର କରିଥାନ୍ତି, ତାକୁ କ'ଣ କୁହାଯାଏ? ଉପନିବେଶବାଦ କୁହାଯାଏ। ସେହିପରି 16 ନମ୍ବର କ୍ୱେଶ୍ଚିନ୍, ଡେସ୍ ମହାଦେଶରେ ରାଷ୍ଟ୍ରଗୁଡ଼ିକ ଅତୀତରେ ଉପନିବେଶବାଦ ସ୍ଥାପନ କରୁଥିଲେ। କେଉଁ ଦେଶରେ ନା ୟୁରୋପୀୟ ଦେଶମାନେ। ତାପରେ 17 ନମ୍ବର କ୍ୱେଶ୍ଚିନ୍, ଆଧୁନିକ ଯୁଗରେ ଜଗତୀକରଣ ପ୍ରକ୍ରିୟାରେ ପାଶ୍ଚାତ୍ୟ ବିକଶିତ ରାଷ୍ଟ୍ରମାନେ ଅନ୍ୟ ରାଷ୍ଟ୍ରମାନଙ୍କର ପୁଞ୍ଜି ବିନିଯୋଗ କରିବା ଧାରାକୁ କ'ଣ କୁହାଯାଏ? ଉତ୍ତର ହେବ ନୂତନ ଉପନିବେଶବାଦ। ତାପରେ 13 ସି ସେକ୍ସନରେ ଦେଖିବା ହେଲା, ୱାନ୍ ସେଣ୍ଟେନ୍ସରେ କ୍ୱେଶ୍ଚିନ୍ ଆନ୍ସର୍ ପୁଟ୍ କରିବା। କ୍ୱେଶ୍ଚିନ୍ କ'ଣ ଦେଇଛି ନା, ସାଧାରଣତଃ ତୁଳନାତ୍ମକ ରାଜନୀତିର ଆନୁଷ୍ଠାନିକ ଦୃଷ୍ଟିକୋଣ ପ୍ରଥମେ କିଏ ପ୍ରସାର କରିଥିଲେ? ଉତ୍ତର ହେବ ଆରିଷ୍ଟଟଲ। ଦ୍ୱିତୀୟ କ୍ୱେଶ୍ଚିନ୍, ଯୁକ୍ତିଯୁକ୍ତ ଅନୁଷ୍ଠାନବାଦର ଆଦ୍ୟ ପ୍ରବକ୍ତା କିଏ? ଉତ୍ତର ହେବ ଟେଲର ହଲ୍। 3 ନମ୍ବର କ୍ୱେଶ୍ଚିନ୍, ତୁଳନାତ୍ମକ ପଦ୍ଧତି ଯେତେବେଳେ ଐତିହାସିକ ତଥ୍ୟ ଘଟଣାବଳୀ ବିଷୟରେ ଅଧ୍ୟୟନ କରେ, ତାକୁ କ'ଣ କୁହାଯାଏ? ଐତିହାସିକ ପଦ୍ଧତି। 4 ନମ୍ବର କ୍ୱେଶ୍ଚିନ୍, ଯେତେବେଳେ ରାଜନୈତିକ ଅନୁଷ୍ଠାନ ସଂସ୍ଥାକୁ ଆଧାର କରି ତୁଳନାତ୍ମକ ରାଜନୀତି ଅଧ୍ୟୟନ କରାଯାଏ, ତାକୁ କ'ଣ କୁହାଯାଏ? ଆନୁଷ୍ଠାନିକ ପଦ୍ଧତି। ସେହିପରି 5 ନମ୍ବର କ୍ୱେଶ୍ଚିନ୍, ତୁଳନାତ୍ମକ ରାଜନୀତି ଅଧ୍ୟୟନ କରିବା ପାଇଁ ବ୍ୟବସ୍ଥାଗତ ପ୍ରଣାଳୀର ଉପାଦେୟତା ପ୍ରଥମେ କିଏ ପ୍ରସାର କରିଥିଲେ? ଉତ୍ତର ହେବ ଡାଭିଡ ଇଷ୍ଟନ। ସେହିପରି 6 ନମ୍ବର କ୍ୱେଶ୍ଚିନ୍, କେଉଁ ପଦ୍ଧତି ଅନୁସରଣ କରି ବିଭିନ୍ନ ରାଜନୈତିକ ଅନୁଷ୍ଠାନମାନଙ୍କର କାର୍ଯ୍ୟଧାରାକୁ ଅନୁଶୀଳନ କରାଯାଏ, ତାହାକୁ କ'ଣ କୁହାଯାଏ? ଆନୁଷ୍ଠାନିକ ପଦ୍ଧତି। ତାପରେ 7 ନମ୍ବର କ୍ୱେଶ୍ଚିନ୍, ମନୁଷ୍ୟର ଆଚାର ବ୍ୟବହାର ଉପରେ ପର୍ଯ୍ୟବେସିତ ଅଧ୍ୟୟନ ଶୈଳୀକୁ କ'ଣ କୁହାଯାଏ? ଉତ୍ତର ବ୍ୟବହାରିକ ଶୈଳୀ। ସେହିପରି 8 ନମ୍ବର କ୍ୱେଶ୍ଚିନ୍, ସଂଗଠନାତ୍ମକ କାର୍ଯ୍ୟାତ୍ମକ ପଦ୍ଧତିର ଆଦ୍ୟ ପ୍ରବକ୍ତା କିଏ? ଉତ୍ତର ହେବ ଗାବ୍ରିଏଲ ଆଲମଣ୍ଡ। ସେହିପରି 9 ନମ୍ବର କ୍ୱେଶ୍ଚିନ୍, ତୁଳନାତ୍ମକ ରାଜନୀତି ଅଧ୍ୟୟନ ବ୍ୟବସ୍ଥାଗତ ଦୃଷ୍ଟିଭଙ୍ଗୀର ପ୍ରଥମ ପ୍ରୟୋଗ କିଏ କରିଥିଲେ? ଉତ୍ତର ହେବ ବର୍ନହାମ। ତାପରେ 10 ନମ୍ବର କ୍ୱେଶ୍ଚିନ୍ ହେଲା, ସାଇବରନେଟିକ୍ସ କିମ୍ବା ଯୋଗାଯୋଗ ଅବବୋଧର ଆଦ୍ୟ ପ୍ରବକ୍ତା କିଏ? ଉତ୍ତର ହେବ କାର୍ଲ ଡେଭିସ୍। ତାପରେ 11 ନମ୍ବର କ୍ୱେଶ୍ଚିନ୍, ବ୍ୟବହାରବାଦର ଆଦ୍ୟ ପ୍ରବକ୍ତାଙ୍କ ନାମ କ'ଣ? ଗ୍ରାମ ୱାଲ୍ସ ହେଲା, ଗ୍ରାମ ୱାଲ୍ସ। ତାପରେ 12 ନମ୍ବର କ୍ୱେଶ୍ଚିନ୍, ଉତ୍ତର ବ୍ୟବହାରବାଦ ସାଧାରଣତଃ କେଉଁ ମସିହାରେ ଆରମ୍ଭ ହୋଇଥିଲା? ଉତ୍ତର ହେବ 1950 ମସିହାରେ। ସେହିପରି ନବ ସଂସ୍ଥାପକ ଆଧାରରେ କେଉଁ ଦଶକରୁ ତୁଳନାତ୍ମକ ରାଜନୀତି ଅଧ୍ୟୟନ ଆରମ୍ଭ ହୋଇଥିଲା? ଉତ୍ତର ହେବ 70 ଦଶକ। ସେହିପରି 14 ନମ୍ବର କ୍ୱେଶ୍ଚିନ୍, ନିର୍ଦ୍ଦିଷ୍ଟ ନୀତି ନିୟମ ଆଧାରରେ ପ୍ରତ୍ୟେକ ଅନୁଷ୍ଠାନ ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରିବା ପୂର୍ବକ ଏହାର ପ୍ରୟୋଗାତ୍ମକ ଦିଗକୁ କ'ଣ କୁହାଯାଏ? ଉତ୍ତର ହେବ ନୂତନ ଅନୁଷ୍ଠାନବାଦ। ସେହିପରି 15 ନମ୍ବର କ୍ୱେଶ୍ଚିନ୍, ସୂଚନା ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ଦ୍ୱାରା ସଂଗଠନକୁ ମଧ୍ୟ ଆନ୍ତଃସମ୍ପର୍କ ସ୍ଥାପନକୁ କ'ଣ କୁହାଯାଏ? ଉତ୍ତର ହେବ ସଞ୍ଚାରବାଦ ଦୃଷ୍ଟିକୋଣ। 16 ନମ୍ବର କ୍ୱେଶ୍ଚିନ୍, ସାଧାରଣତଃ ବାଣିଜ୍ୟ ସମ୍ପର୍କ ସ୍ଥାପନ ହାଳରେ ଶକ୍ତିଶାଳୀ ରାଷ୍ଟ୍ର ଦୁର୍ବଳ ରାଷ୍ଟ୍ରକୁ ନିଜର କର୍ତ୍ତୃତ୍ୱ ବିସ୍ତାର କରିଥାଏ, ତାକୁ କ'ଣ କୁହାଯାଏ? ଉପନିବେଶବାଦ। ସେହିପରି 17 ନମ୍ବର କ୍ୱେଶ୍ଚିନ୍, ସାଧାରଣତଃ ଜଗତୀକରଣ ପ୍ରକ୍ରିୟାରେ ବିକଶିତ ରାଷ୍ଟ୍ରମାନେ ବିକାଶଶୀଳ ରାଷ୍ଟ୍ରମାନଙ୍କର ପୁଞ୍ଜି ବିନିଯୋଗ କରି କ'ଣ ସୃଷ୍ଟି କରନ୍ତି? ଉତ୍ତର ହେବ ନୂତନ ଉପନିବେଶବାଦ ସୃଷ୍ଟି କରନ୍ତି। ବୁଝିପାରିଲ ତ? ପରବର୍ତ୍ତୀ ସମୟରେ ଆମେ 2 ମାର୍କ କ୍ୱେଶ୍ଚିନ୍ ଆସିବା, ଆମେ ଡିସ୍କସନ୍ କରିବା। ରହିଲି, ଧନ୍ୟବାଦ।